ଦେଖ ପିଲେ, ଆମେ ଗ୍ରାଫକୁ ବ୍ୟବହାର କରିକି ଆମେ ସମୀକରଣ ସମାଧାନ କରିବା। ଦେଖ, ଗୋଟେ ସମୀକରଣ ଆମେ ଦଉଛି। ସମୀକରଣ ହେଲା x plus 2y minus 3 equal 0। ଏଇଟା ହେଇଗଲା ଆମର ଇକ୍ୱେସନ 1। ତାର ନେକ୍ସଟ ଦେଖ, 2x minus y minus 1 equal 0। ଏଇଟା ହେଲା ପିଲେ ସମୀକରଣ 2। ମନେ ରଖ, ମୁଁ ଦୁଇଟା ତମକୁ ବୁଝାଇବି ସମୀକରଣ, ଆଉ ଥରେ ଆଉ ଗୋଟେ ଉଦାହରଣ ଦେବି। ପ୍ରଥମଟା ଆଗେ ବୁଝ ଭଲରେ। ପ୍ରଥମେ କ'ଣ କରିବା ନା, ଆମେ ଗ୍ରାଫ ଚିତ୍ର କରିବା, ଗୋଟେ ସରଳ ରେଖା ଟାଣିବାକୁ ପଡ଼ିବ ଗ୍ରାଫରେ। ତେଣୁ ଆମକୁ ଏଇ ସମୀକରଣକୁ L1 ନେବା, ଏଇ ସମୀକରଣକୁ ଆମେ ନେବା L2। ତାପରେ L1 ର ଦୁଇଟା ବିନ୍ଦୁ ବାହାର କରିବା, ଗୋଟେ P1 ଆଉ ଗୋଟେ ହେଲା P2। ସେହିପରି L2 ର ଦୁଇଟା ବାହାର କରିବ, Q1 ଆଉ ଗୋଟେ ହେଲା Q2। ଦେଖ, ତେଣୁ କେମିତି ବାହାର କରିବା P1 ଆଉ P2? ଦେଖ, ପ୍ରଥମେ ଆମେ ଲେଖିବା x plus 2y minus 3 equal 0। ତମେ କ'ଣ କରିବ ନା, x କୁ ଯାହାର ମୂଲ୍ୟ ରଖିବ, ତମେ ବାଁ ପଟ ଗୋଟେ ମୂଲ୍ୟ ରଖିପାରିବ, x ରଖିପାରିବ, y ମଧ୍ୟ ରଖିପାରିବ। ତାହେଲେ ଯଦି x ରଖିବା ତାହେଲେ କ'ଣ ହବ? ମାଇନସ୍ 2y, ଚିହ୍ନ ଆର ପଟ ଗଲା ହାରି, ତେଣୁ ମାଇନସ୍ 2y ଏପଟ ହେଇଯିବ ପ୍ଲସ୍ 3 ହେଇଯିବ। ଆଚ୍ଛା, ତାପରେ ନେକ୍ସଟ ପିଲେ କ'ଣ କରିବ ନା, ସାରଣୀ ବନେଇବ। କ'ଣ କରିବ? ସାରଣୀ। ସାରଣୀରେ କ'ଣ କରିବା ନା, ଆମେ କାହାର ମୂଲ୍ୟ ବାହାର କରିବା ନା, ଏକ୍ସ ୱାଇ ର ମୂଲ୍ୟ ବାହାର କରିବା। କେତେଟା ବାହାର କରିବା ନା, ଦୁଇଟା, ଗୋଟେ P1 ଆଉ ଗୋଟେ ହେଲା P2। ଦେଖ, ତମକୁ ଗ୍ରାଫରେ ଦେଇଥିବ, ଗ୍ରାଫରେ ତମକୁ ଦେଇଥିବ 10 10, ମାନେ 10 ସଂଖ୍ୟା ଭିତରେ ନବ, ବେଶୀ ବଡ଼ ସଂଖ୍ୟା ନବନି। ସେଇ ଭିତରେ ସଂଖ୍ୟା ଯେତିକି ଛୋଟ ଛୋଟ ସଂଖ୍ୟା ନେଇକି ସଲ୍ଭ କରିପାରିବ, ତମକୁ ଆହୁରି ସହଜ ହବ ଗ୍ରାଫରେ ଲେଖିବା ପାଇଁ। ଦେଖ, ମନେକର ମୁଁ ଏକ୍ସ ୱାଇ ଜାଗାରେ ଗୋଟେ ମୂଲ୍ୟ ପକେଇବି। କ'ଣ ପକେଇବି ନା, ୱାଇ ମୂଲ୍ୟ ଜାଗାରେ 1 ପକେଇବି। ଯଦି 1 ପକେଇବି ତାହେଲେ କ'ଣ ହବ? X equal minus 2 into y ଜାଗାରେ କେତେ ପକେଇବି ନା, 1 ପକେଇବି। 1 ତାହେଲେ କେତେ ହେଇଗଲା? ପ୍ଲସ୍ 3। ତେଣୁ ଆମେ ସମାଧାନ କଲେ କେତେ ହବ ନା, ମାଇନସ୍ 2 ପ୍ଲସ୍ 3 ଇକ୍ୱାଲ କେତେ ନା, 1। ତେଣୁ ଏକ୍ସ ର ମୂଲ୍ୟ କେତେ ହେଇଗଲା? 1। ଏକ୍ସ ଯୋଉଟା ବାହାରିବ ତାର ଉତ୍ତରଟା, ସେଇ ମୂଲ୍ୟଟା ଆମେ ଲେଖିବା। ନେଇଛେ ୱାଇ ର ମୂଲ୍ୟ 1, 1 ଲେଖିଲେ ଏବଂ ଏକ୍ସ ର ମୂଲ୍ୟ ବାହାରିଲା 1। ସେହିପରି P2 ର ମୂଲ୍ୟ ଲେଖିବା, ପୁନଶ୍ଚ ଲେଖିବ। ଆମେ L1 କାମ କରୁଛେ, ମାନେ ପ୍ରଥମ ସମୀକରଣ କାମ କରୁଛେ। ତାପରେ ଦେଖ, ପୁଣି ଲେଖିପାରିବା ଆମେ ଏକ୍ସ ଇକ୍ୱାଲ କେତେ ନା, ମାଇନସ୍ 2y plus 3। ମୁଁ କହିବି ୱାଇ ର ମୂଲ୍ୟ 2 ନେବି। କେତେ ନେବି? 2। ତେଣୁ ୱାଇ ଜାଗାରେ 2 ପକେଇଦେବି। ଆଚ୍ଛା, ମାଇନସ୍ 2 ଇଣ୍ଟୁ 2 ପ୍ଲସ୍ 3 କେତେ ହବ ନା, 4 ମାଇନସ୍ 4 ପ୍ଲସ୍ 3। ମାଇନସ୍ 4 ପ୍ଲସ୍ 3 କେତେ ହେଇଯିବ ନା, ମାଇନସ୍ 1। ତେଣୁ ଏକ୍ସ ର ମୂଲ୍ୟ କେତେ ବାହାରିଲା ନା, ମାଇନସ୍ 1। ତେଣୁ ଲେଖିବା ଏଠି ମାଇନସ୍ 1। ଇଏ ଗଲା L1 କାମ ସରିଗଲା। ବର୍ତ୍ତମାନ ପିଲା ଆମେ କାମ କରିବା କ'ଣ? ଏଇ ସମୀକରଣ କାମ କରିବା, ସମୀକରଣ 2 କାମ। ଦେଖ, ଲେଖା ହେଇଛି କେତେ? 2x minus y minus 1 equal 0। ଆଚ୍ଛା, ତେଣୁ ୟାକୁ କ'ଣ କରିବା? ୟାକୁ ଆମେ y କିମ୍ବା x ଗୋଟେ ପଟେ ରଖିବା। ତମକୁ ସୁବିଧା y ରଖିଲେ, ଏକ୍ସ ଅସୁବିଧା କ'ଣ ନା ଏକ୍ସ ରଖିଲେ ଭଗ୍ନାଂଶ ପରିଣତ ହେଇଯିବ। ଯଦି ଭଗ୍ନାଂଶ ପରିଣତ ହେଇଯିବ, କିଛି ବି ଅସୁବିଧା ହବନି। କିନ୍ତୁ ୱାଇ ଯଦି ରଖିବା, ତାହେଲେ ଶୀଘ୍ର ସହଜ ହବ। ତେଣୁ ଏକ୍ସ ରଖିକି ଦେଖିବା। ଦେଖ, 2x equal y plus 1। ଏଟା ମାଇନସ୍ ଅଛି, ଏଟା ମାଇନସ୍ ଅଛି, ସେପଟକୁ ଗଲେ ହାରି ପ୍ଲସ୍ ହେଇଗଲା। ଏକ୍ସ ସମାନ କେତେ ହେଇଯିବ? Y plus 1 by 2। ତମେ ମନେ ରଖ ପିଲେ, ତମେ ୱାଇ ଜାଗାରେ ଏମିତି ଗୋଟେ ସଂଖ୍ୟା ନବ, ମିଶେଇ ଦେଲେ କି ସଂଖ୍ୟା ହଉଥିବ? ଯୁଗ୍ମ ସଂଖ୍ୟା ହଉଥିବ। ଯୁଗ୍ମ ସଂଖ୍ୟା ହେଲେ କ'ଣ ସୁବିଧା ହବ ନା କାଟିବାକୁ ସୁବିଧା ହବ, ଦୁଇଟା ଅଛି ଯେହେତୁ ହର। ଦେଖ, ପୁଣି ସେଇ କ'ଣ କରିବା? ସାରଣୀ ବନେଇବା। ଏଟା କୋଉଥିର ସାରଣୀ? ସମୀକରଣ 2 ର ସାରଣୀ। L2 ଯୋଉଟା ଆମେ ସରଳରେଖା ନବା, ଏହାର ମୂଲ୍ୟ ମଧ୍ୟ ଦୁଇଟା ବାହାରିବ, ଗୋଟେ ଏକ୍ସ ଆଉ ଗୋଟେ ହେଲା କ'ଣ? ୱାଇ। ଏଟା ଆମେ Q1 ନବା, ଏଟା ନବା କ'ଣ? Q2। ଦେଖ, ତାହେଲେ ଦେଖ, ଲେଖିବା ଆମେ ଅଛି ଏକ୍ସ ଇକ୍ୱାଲ କାରଣ କ'ଣ? Y plus 1 by 2। Y ଜାଗାରେ ମୁଁ ପକାଇବି 1, କାରଣ 1 1 ମିଶିଲେ 2। ମୁଁ ୱାଇ ଜାଗାରେ ପକାଇଲି 1। ତାହେଲେ ଏକ୍ସ ଇକ୍ୱାଲ କ'ଣ ହେଇଗଲା? ୱାଇ ଜାଗାରେ 1 ପକେଇବି, ପ୍ଲସ୍ ଆଗରୁ 1 ଅଛି, 2 ସମାନ 2 ବାଇ 2, କାଟିଦେଲେ 1। ତେଣୁ 1 ପାଇଲେ। ଆଚ୍ଛା, ପୁଣି ଦେଖ ପିଲେ, ଆମର ପୂର୍ଣ୍ଣସ୍ଥ ଲେଖିବା, Q2 ମୂଲ୍ୟ ବାହାର କରିବା। Q2 ମୂଲ୍ୟ ଯଦି ବାହାର କରିବା, କେତେ ହବ? Y plus 1 ଅଛି, ବାଇ କେତେ? 2। କାର ମୂଲ୍ୟ? ଏକ୍ସ ର। ତେଣୁ ୱାଇ ଜାଗାରେ କେତେ ପକେଇବା? ତେଣୁ ଏଠି ଦେଖ, ଆମେ ପକେଇ ପାରିବା 2, 3। 2 ପକେଇଲେ ହବନି, 2 1 3 ହେଉଛି। ତେଣୁ 3 ପକେଇବା, 3 ପକେଇବା। ତେଣୁ ଏଠି କେତେ ଲେଖିବ? 3 ଲେଖିବ। 3 ପ୍ଲସ୍ 1 ବାଇ 2 ସମାନ 4 ବାଇ 2, କାଟିଦେଲେ କ'ଣ ହେଇଗଲା? 2। ବର୍ତ୍ତମାନ ହେଇଗଲା, ମୂଲ୍ୟ ପାଇଗଲେ। ତେଣୁ ଦେଖ, ବର୍ତ୍ତମାନ ତାକୁ ଗ୍ରାଫ ଚିତ୍ର କରିବା। ଗ୍ରାଫ ଚିତ୍ର ଆମେ ଏଠି ଆମେ ପାଇବାନି, ମୁଁ ତାକୁ ବନେଇ ଦଉଛି, ତମେ ତାକୁ ଦେଖିକି ଗ୍ରାଫରେ କରିବ। ତେଣୁ ଗ୍ରାଫ ଆଣିବ, ଗ୍ରାଫ ଆଣିକି ତାକୁ ସଲ୍ଭ କରିବ। ଦେଖ, ଇଏ ହେଲା ଆମର ଗ୍ରାଫରେ ଏଇ ପ୍ରକାର ଥିବ। ଇଏ ହେଲା ଆମର ଏକ୍ସ, ଇଏ ହେଲା ଏକ୍ସ ଡ୍ୟାସ୍, ଇଏ ହେଲା ୱାଇ, ଇଏ ହେଲା ୱାଇ ଡ୍ୟାସ୍। ଇଏ ହେଲା ୱାଇ ଡ୍ୟାସ୍। ଦେଖ, ଏଇଟା ପିଲେ 1, ଇଏ 2, ଇଏ 3, ମାନେ ସେଇଭଳିଆ ଦୂରତା ନେଇକି ଆମେ ସମାଧାନ କରୁଛୁ। ଇଏ 3, 4, ଇଏ ହେଲା 5। ସେହିପରି 1, -1, -2, -3, -4। ସେହିପରି ଏଇଟା ପିଲେ +1, ତାପରେ 2, ତାପରେ 3, ଏଇପରି ଚାଲିବ। ଏପଟ ଚାଲିବ -1, -2, -3, ଏପରି ଚାଲିବ। ଦେଖ, ବର୍ତ୍ତମାନ ଆମେ L1 ସରଳରେଖା ଦେଖିବା। L1 ସରଳରେଖା କ'ଣ ଅଛି ଦେଖ। L1 ସରଳରେଖାର P1 ମୂଲ୍ୟ 1 1, ମାନେ x ର ମୂଲ୍ୟ 1, y ର ମୂଲ୍ୟ 1। ତାହେଲେ ଆମେ ଖୋଜିବାକୁ ପଡ଼ିବ x ର ମୂଲ୍ୟ 1, y ର ମୂଲ୍ୟ 1। ଦେଖ, x ଏଇଟା x ସିଧା ଏପଟେ ଯିବ, x ସିଧା ଏପଟେ ଯିବ, କ'ଣ ଏପଟେ x ସିଧା ଯିବ। ତେଣୁ ଏଇଠି ଆମେ ପାଇବା କ'ଣ? X ଜାଗାରେ 1 ଯିବା, y ଜାଗାରେ 1 ଯିବା, ମାନେ ସିଧା ଯିବ, ଏପଟେ ସିଧା ଯିବ। ତାହେଲେ ତମେ ପାଇବ ଏଟା 1 1। ଏଟା ଲେଖିଲ 1 1। ଏଟା କାହାର ମୂଲ୍ୟ ନା P1 ମୂଲ୍ୟ। ପୁଣି P2 ମୂଲ୍ୟ ପାଇବା। P2 ମୂଲ୍ୟ କ'ଣ ଅଛି ଦେଖ। P2 x ର ମୂଲ୍ୟ କେତେ ଅଛି? -1, y ର ମୂଲ୍ୟ ଅଛି 2। ତେଣୁ -1 2, -1 2, -1। ଦେଖ, ଏଇଟା -1। ଆଚ୍ଛା, 2 ମୂଲ୍ୟ କୋଉଟା ନା ଏଇଟା। ତେଣୁ ଏମାନେ କୋଉଠିକି ଯିବେ? ଏଇଠି ପାଖାପାଖି ହେବେ। ଆମେ ଗ୍ରାଫରେ କଲେ ପୁରା ସମ୍ପୂର୍ଣ୍ଣ ଭଲ ଭାବେ ଜାଣିପାରୁ। ତେଣୁ P2 ପାଇଲେ -1, ଆଉ କ'ଣ ପାଇଲେ? 2 ପାଇଲେ। ତେଣୁ ଏଇ ଦୁଇଟାକୁ ପିଲା କ'ଣ କରିବ? ଏଇ ବିନ୍ଦୁକୁ ଏଇ ବିନ୍ଦୁକୁ ଆମେ ଯୋଗ କରିବା, ଯୋଗ କରିବା, ସ୍କେଲ ଟାଣିକି ଯୋଗ କରିବ। ଆଚ୍ଛା, ଇଏ ଆମେ ଯେହେତୁ ଟାଣୁଛେ, ତେଣୁ ଇଏ ଠିକରେ ହଉନି, ଗ୍ରାଫରେ କଲେ ଠିକ ହେଇପାରିବ। ଏଇଟା ଆମେ କ'ଣ କହୁଛେ ନା L1, L1 ରେଖାଖଣ୍ଡ ଏଇଟା। ଆଚ୍ଛା, ବର୍ତ୍ତମାନ ଆମେ କହିବା L2 ରେଖାଖଣ୍ଡ। L2 ରେଖାଖଣ୍ଡ ଦେଖ, Q1 କିଏ ନା 1 1, ତେଣୁ Q1 ର 1 1, ଦେଖ ଏଇଟା 1 1, ତେଣୁ ଏଇଟା ଏପଟ ଯାହା ଏପଟ ସେଇଆ। ତେଣୁ Q1 ର ମୂଲ୍ୟ ଲେଖିବ Q1 equal 1 ଆଉ 1, ସେଇ ଗୋଟେ ବିନ୍ଦୁରେ ଅଛନ୍ତି। ତାପରେ Q2 ମୂଲ୍ୟ ଦେଖ କ'ଣ ଅଛି। Q2 ମୂଲ୍ୟ ଅଛି 2 3, 2 ଏବଂ 3। ଦେଖ 2 ଏବଂ 3 କେତେ ଅଛି? 2 ଏବଂ 3 ଅଛି। ହଁ, 2 ଏବଂ 3। ଦେଖ 2, ଏଇଟା 2। ଆଚ୍ଛା, 3 କିଏ ନା ଏଇଟା 3, ଏଇଟା ଏଇ ସିଧା ଯିବା, ଏଇ ସିଧା ଯିବ, ଏପଟେ 2 ଏକ୍ସ ସିଧା ଯିବ, ଏଠି ୱାଇ ସିଧାରେ 3 ଯିବ। ତେଣୁ ଏଇଟା ହଟାବେ। ତେଣୁ ଏଠି ଲେଖିବା Q2 is equal to 2 3, ଏକ୍ସଟା ଆଗେ ଲେଖିବା, ୱାଇଟା ପରେ ଲେଖିବା, 2 3। ବର୍ତ୍ତମାନ କ'ଣ କରିବା ନା ଏଇ ବିନ୍ଦୁକୁ ଯୋଗ କରିବା। ତେଣୁ ଯୋଗ କଲେ କୋଉ ରେଖାଖଣ୍ଡରେ ସେମାନେ, ଏଇଟା କ'ଣ ନା L2 ରେଖାଖଣ୍ଡ, L2 ସରଳରେଖା। ଯଦି L2 ସରଳରେଖା ସେମାନେ କୋଉଠି ଛେଦ କଲେ? ଦେଖ ଏଇ ବିନ୍ଦୁରେ ଛେଦ କଲେ। ଏଇ ବିନ୍ଦୁର ଛେଦର ମୂଲ୍ୟ କ'ଣ ନା 1 1, ଏଇଠି 1, ଏପଟେ ବି 1, ତେଣୁ ଆନ୍ସର ହେଲା 1। ତେଣୁ ଆମେ ଲେଖିପାରିବା ନିର୍ଣ୍ଣୟ ସମାଧାନ, ନିର୍ଣ୍ଣୟ ସମାଧାନ, ନିର୍ଣ୍ଣୟ ସମାଧାନ 1, ଆଗେ ଏକ୍ସ ମୂଲ୍ୟ ଲେଖିବ 1, ୱାଇର ମୂଲ୍ୟ ଲେଖିବ ତାପରେ 1, ତାପରେ ଲେଖିବ ଅଟେ। ତେଣୁ ଆମେ ଗ୍ରାଫରେ ପ୍ରଥମେ ଆମେ କରି ଶିଖିଲେ ପିଲେ, ୟାକୁ ମନେ ରଖୁଥିବ, ଇଏ ଛେଦ ହେଲା, ଏମାନେ କ'ଣ ହେଲେ ନା ଛେଦ ହେଲେ। ତେଣୁ ଏମାନେ ଛେଦ ହେଲେ। ଆମେ ୟାର ସୂତ୍ର କେତେଟା ଆସିବ, ଏହାକୁ ଭଲ ଭାବରେ ମନେ ରଖୁଥିବ। ନେକ୍ସଟ ଭିଡ଼ିଓରେ ଦେଖିବା ଆଉ ଏକ ଗ୍ରାଫରେ ଆଉ ଦୁଇଟା ଆମେ ସମାଧାନ କରିବା।